ମହିଳା କୁସ୍ତିଯୋଦ୍ଧାଙ୍କ ପାଇଁ ଛୁଟୁଛି ସମର୍ଥନର ସୁଅ। ରାସ୍ତାକୁ ଓହ୍ଲାଇଛି ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରି ଯାଞ୍ଚ କରୁଛି। ନିର୍ଯାତନାର ଶିକାର ହୋଇଥିବା ମହିଳା କୁସ୍ତିଯୋଦ୍ଧାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ଓ ଜାତୀୟ କୁସ୍ତିଯୋଦ୍ଧା ମହାସଂଘର ଅଧ୍ୟକ୍ଷ ତଥା ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କୁ ଗିରଫ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ କୁସ୍ତିଯୋଦ୍ଧାଙ୍କୁ ସମର୍ଥନ ଜଣାଇଥିବା ବେଳେ ଆଜି ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆନ୍ଦୋଳନ କରିଛି। ସଂଗଠନ ପକ୍ଷରୁ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ଶୋଭାଯାତ୍ରା କରାଯାଉଛି। ଭୁବନେଶ୍ୱରରେ ମଧ୍ୟ ସଂଗଠନ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି।
ଆପଣ ଦେଖନ୍ତୁ, ଯେଭଳି ଭାବରେ ଦିଲ୍ଲୀ ପୋଲିସ ମହିଳା କୁସ୍ତି ଯୋଦ୍ଧାଙ୍କୁ 28 ତାରିଖ ଦିନ ଗୋଟେ ପଟେ ସଂସଦ ଉଦ୍ଘାଟନ ହେଉଥିଲା ବେଳେ ତାଙ୍କୁ ଯେଭଳି ଭାବେ ଅମାନବୀୟ ଭାବରେ ଠେଲାପେଲା କରିବା, ତାଙ୍କୁ କବ୍ଜା କରିବା, ଏ ଅତି ନିନ୍ଦନୀୟ ଘଟଣା। ଏ ଅତି ନିନ୍ଦନୀୟ ଘଟଣା, ଆମେ ତାକୁ ନିନ୍ଦା କରୁଛୁ।
ମହିଳା ରେସଲରମାନଙ୍କୁ ନ୍ୟାୟ ମିଳିବା ଦରକାର। ଭାରତବର୍ଷର ସମ୍ବିଧାନକୁ ଭିତ୍ତି କରି ମହିଳା ଯୋଦ୍ଧାମାନେ ଯେଉଁମାନେ ଅଲିମ୍ପିକ୍ ପ୍ରାଇଜ୍ ଆଣି ଆମକୁ ଗୌରବାନ୍ୱିତ କରିଛନ୍ତି ଏ ଦେଶକୁ, କୁସ୍ତି ମହାସଂଘର ସଭାପତି ଅଛି, ସେଠୁ ବାହାର କରାଯାଉ। ୱାର୍ଲଡ ଫେଡେରେସନ୍ ଅଫ୍ କୁସ୍ତି ମହାଯୋଦ୍ଧାମାନଙ୍କର ଯେଉଁ ଦାବି କରିଛି, ଯେଉଁ ଡିମାଣ୍ଡ କରିଛି, ତୁରନ୍ତ ତାକୁ ବରଖାସ୍ତ କରାଯାଉ ଏବଂ ଗିରଫ କରାଯାଉ ଏବଂ ମହିଳାମାନଙ୍କ ପ୍ରତି ନ୍ୟାୟ ଦିଆଯାଉ।
ମା ଗଙ୍ଗା ने मुझे बुलाया है, ଗଙ୍ଗା ପୁତ୍ର ବୋଲି ନିଜକୁ କହିଲେ। ଆଜି ସେଇ ଗଙ୍ଗାରେ ନିଜର ଯେଉଁ ମେଡାଲ ଗୁଡ଼ିକ ରହିଛି, ତାକୁ ସେ ଭସେଇ ଦେବା ପାଇଁ, ବିସର୍ଜନ କରିବା ପାଇଁ ବାହାରିଛନ୍ତି। ବହୁ ସମୟରେ ଏଭଳିଆ ସ୍ପୋର୍ଟସ ଏକାଡେମୀରୁ ଏଭଳିଆ ଆଲିଗେସନ ଆସେ ନାହିଁ, ବହୁ ଜାଗାରେ ଚପିକି ରହିଯାଏ। ସେମାନେ ସେତିକି ରିସ୍କ ନେଇକି ବାହାରକୁ ଆଣିଲେ, 7 ଜଣ ଏଫଆଇଆର୍ ଦେଲେ। ଏଫଆଇଆର୍ ପାଇଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟକୁ ନିର୍ଦ୍ଦେଶ ଦେବା ପାଇଁ ପଡ଼ିଲା ଯେ ଏଫଆଇଆର୍ କର ଇଣ୍ଟରନ୍ୟାସନାଲ ଲେବୁଲରେ ଯାଇକି। ସେମାନଙ୍କୁ ଯଦି ଏଇଭଳି ଟର୍ଚର ସହିବା ପାଇଁ ପଡ଼ୁଛି, କମନ୍ ଝିଅଟା କେମିତି ଏଠୁ ଜଷ୍ଟିସ୍ ଆଦାୟ ଆଶା କରିବା ଏମାନେ?